ପାଇବା, ତାପରେ ଦେଖିବା। ଚାଲନ୍ତୁ ବର୍ଷ କୋଉ କୋଉ ଗାଁ?
ବ୍ରହ୍ମଟିକ୍ରି, ତରଫ ରାୟପୁର, ହଣ୍ଡିଆପାଟ, ଭୀମପୁର, ରାୟପୁର। ପରିବା 25ରୁ 30 ପଟ ପରିବା ଠେକୁଛି କୁଇଣ୍ଟାଲ।
ଟାଇପର। ହଁ, ଦେଖିପାରୁଥିବେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ବ୍ରହ୍ମଟିକ୍ରି ନବକୁଞ୍ଜ ଚାଲିଛି, ନାମ ଯଜ୍ଞ ଚାଲିଛି। ଆଉ ଯିବା ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ଆଉ ସବୁଆଡ଼େ ବୁଲିକି ଦେଖିବା କ'ଣ କେମିତି କେତେ ଲୋକ ଏଠି ଖାଉଛନ୍ତି, କ'ଣ କରୁଛନ୍ତି, ସବୁ ଡିଟେଲ୍ସ ଆମେ ଦେଖିବା, ଜାଣିବା, ବୁଝିବା। ଆଉ ଏଠି କେତେ ବର୍ଷ ହେଲା ହେଉଛି ଠାକୁରଙ୍କ ନାମ ଯଜ୍ଞ, ତାହା ବି ଜାଣିବା। ଆମର କେତେ ବର୍ଷ ହେଲା ନବକୁଞ୍ଜ ଚାଲିଛି?
ଆମର ଦୀର୍ଘ 6 ବର୍ଷ ଧରିକି ଆମର 5 ଖଣ୍ଡ ଗ୍ରାମବାସୀ ମିଳିକି ଆମେ ନବକୁଞ୍ଜଟା କରିଅଛୁ। ଏଇଟା ପ୍ରେମାନନ୍ଦ ବାବାଜୀଙ୍କ ଅନୁକମ୍ପାରୁ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ସକାଶେ ଏ 5 ଖଣ୍ଡ ଗ୍ରାମବାସୀ ଆମେ ନବକୁଞ୍ଜ କରିଆସୁଛୁ। ଦୀର୍ଘ 12 ବର୍ଷ ପାଇଁ ଭଗବାନଙ୍କର ମନସ୍କାମନା ଅଛି, କିନ୍ତୁ 6 ବର୍ଷ ଚାଲିଛି, ହୁଏତ ଆଗକୁ ବି ଚାଲିପାରେ। ଯଦି ଭକ୍ତମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହାନୁଭୂତି ଭିକ୍ଷା ମିଳେ, ଆମେ ଏଇ ଅନୁଷ୍ଠାନ ଆଗକୁ ମଧ୍ୟ ବଢ଼ି ବଢ଼ିକା ଚାଲିପାରେ।
କେତେ କଣ ଏଠି ମାନେ ଆମର ଯୋଉ ହରିହାଟରେ ଲୋକ କେତେ କଣ?
ଲୋକ ହରିହାଟର 10,000, 15,000, 20,000 ଲୋକ ବି ଗୋଟେ ଗୋଟେ ରାତିରେ ହୁଅନ୍ତି। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ 2 ଟାଇମ୍, 3 ଟାଇମ୍ ଚାଲିଛି।
ଦ୍ୱିପହରେ ଆଉ ରାତିରେ?
ରାତି ସକାଳେ ବି ଯେଉଁମାନେ ହୁଅନ୍ତି, ଲାଲସା ବି ହୁଏ, ସୁଜି। ଆଉ ଲୋକମାନେ ଆମର ତ ଗାଁ ଲୋକ ପଖାଳ ବି ଖାଆନ୍ତି। ଆମ ବ୍ୟବସ୍ଥା କୌଣସି ଲୋକ ଖାଲି ଫେରିକି ଯାଏନି।
ଭାଇ ତ କହିଲେ ସବୁ କିଛି। ଆମେ ଯିବା ବର୍ତ୍ତମାନ ଭିତରକୁ, ଏଣ୍ଟ୍ରି କରିବା, ଦେଖିବା। ଚલો। ଦେଖିପାରୁଥିବେ ଗେଟ୍ଟି କେମିତି ହେଇଛି, ବହୁତ ବଢିଆ ଦେଖାଯାଉଛି। ଯିବା ଭିତରକୁ। ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ।
ଭକ୍ତଙ୍କ ପାଇଁ ଗୋଟେ ଭଲ ସୁବିଧା ହେଇଛି ଏଠି, ଜୋତା ଷ୍ଟାଣ୍ଡ ହେଇଛି।
ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବି ନବକୁଞ୍ଜ ନାମଯଜ୍ଞ ଦର୍ଶନାର୍ଥେ ଯାଉଛନ୍ତି, ଜୋତାକୁ ଷ୍ଟାଣ୍ଡ ରଖନ୍ତୁ ମାଗଣାରେ, ନିଃଶୁଳ୍କ ସେବା।
ଏଇଟା ଗୋଟେ ଭଲ ଜିନିଷ ହେଇଛି ଏଠି।
ନିଃଶୁଳ୍କ ସେବା, ସେବାର ଲାଭ ଉଠାନ୍ତୁ। ଜୋତା ହଜିଯାଉଛି।
ଚା ବନଉଛି ସକାଳ ସନ୍ଧ୍ୟା ରାତି ସାରା ଏଙ୍କର ବିଲ ଜଣଙ୍କର ନା ପଚାରେ ଚା କେତେ ଲେଖା ଲୋକ ପିଉଛନ୍ତି।
ଚା ଏଠି ବନା ଚାଲିଛି। ଚା ଗୋଟେ ଦେଲ ଦେଖିବା। ହଁ, ଚାହା ଭକ୍ତଙ୍କ ପାଇଁ ଚାହା ବ୍ୟବସ୍ଥା ହେଇଛି ଥଣ୍ଡା ଦିନ ବୋଲି। ଦିନ ରାତି ମାନେ ଚାଲିଛି ଚା ବନା ନାଇଁ କି? ଏଟା ଗୋଟେ ଭଲ ସୁବିଧା। ପୁରା ମାନେ ଓଦା ଫଦା ପଡିକି ବଢିଆ ଚା ଟା।
ବଢିଆ ଚା, ସ୍ୱାସ୍ଥ୍ୟ ପାଇଁ ନାଲି ଚା କୁହନ୍ତି। ଚା ଟିକେ ଦେଖିପାରୁଥିବେ, ପୁରା ନାଲି ଚା। ଏଇ ଗ୍ୟାସ୍ ଚାଲିଛି, ଟୋଟାଲ ବନ୍ଦ ନାହିଁ, ଦିନ ରାତି 24 ଘଣ୍ଟା। ପୁରେଇବା ପାଇଁ ଭଲ ସୁବିଧା ହେଇଛି। ଯିଏ ଯାହା ପିଇଲା, ପିଇ ସାରିକି ଏଠି ପୁରେଇଲା, ଅଳିଆ ହବାରେ ବି ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ଗୋଟେ ହେଉଛି ପୋଲିସ ପ୍ରୋଟେକ୍ସନ କରୁଛନ୍ତି। ଆଉ ଗୋଟେ ରହିଛି ସୂଚନା କେନ୍ଦ୍ର। ଚାଲନ୍ତୁ ଭିକ୍ଷା କେନ୍ଦ୍ର। ଯିବା, ଭିତରକୁ ଏଣ୍ଟ୍ରି କରିବା। ଆମେ ଠାକୁରଙ୍କ ମଣ୍ଡପକୁ ଯିବା, ତାପରେ
ଜପ।
ଏଇ ଗୋଟେ ଜିନିଷ ଦେଖିପାରୁଥିବେ ଆପଣମାନେ, ବଢିଆ ମାନେ ଫୁଟା ଫୁଟି ଯନ୍ତ୍ର ଏଟା। ଏଟା କଣ କୁହନ୍ତି?
ମିସାଇଲ।
ମିସାଇଲ।
ହଁ ଭାଇ, ମିସାଇଲ।
ଆଚ୍ଛା, ଗୋଟେ ଫୁଟେଇକି ଦେଖେଇଲ ଆମ ଦର୍ଶକ ମାନଙ୍କୁ।
ଫୁଟା ଗୋଟେ।
ୟା ଦେହରେ କଣ କଣ ପଶୁଛି ୟା ଦେହରେ?
ୟା ଦେହରେ ଭାଇ ପାଣି ପଶୁଛି ଆଉ କାର୍ବିଡ ପଶୁଛି।
କାର୍ବାଇଡ, ଏଇ ଯୋଉଟା ମାନେ କଦଳୀ ଫଦଳୀ।
ହଁ, ସେଇଟା ଭାଇ, ସେଇଟା।
ଦେଖେଇଲ।
ପାଣି ଆନ୍ତେ ରହିଯାଇଛନ୍ତି, ସେଠି ବ୍ରେକ୍ କରି ରଖିଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆହଉଛି, ବର୍ତ୍ତମାନ କାର୍ବାଇଡ ଆସିବ।
ଭିଡ଼ିଓ କରୁଛନ୍ତି ଭାଇ। ରେଡି ଭାଇ, ବ୍ରେକ୍ କର, ବ୍ରେକ୍ କର।
ବର୍ତ୍ତମାନ ଆମର ଗୋଟେ ଛୋଟ ଭାଇ ଗୋଟେ ମାନେ ଯୋଉ ଆମର ଗ୍ୟାସ୍ ଫ୍ୟାସ୍ ଲଗାନ୍ତି, ଲାଇଟର କୁହନ୍ତି, ସେ ଲାଇଟର ଧରିଛନ୍ତି। ବର୍ତ୍ତମାନ ପାଣି ପଶି ସାରିଲାଣି, କାର୍ବାଇଡଟା ପଶିଲେ ଫାଟିବ।
କାର ଭାଇ ଆମର ଅପେକ୍ଷା କର।
ଦେଖିପାରୁଥିବେ ପାଣି ହଲା ହେଲା। ଦେଖନ୍ତୁ, ବର୍ତ୍ତମାନ ଫାଟିବ କୋଉ ଟାଇପର। ହଁ, ଦେଖିପାରୁଥିବେ ବହୁତ ବଢିଆ, ବହୁତ ବଢିଆ। ଚାରି ସାଇଡ ମାନେ ଭାଗବତ ପଢା ହବ। ବର୍ତ୍ତମାନ ଯିବା ଆନନ୍ଦ ବଜାରକୁ। ପୁରୁଷ ଲାଇନ ଏଇଟା ମୁଁ ଭାବୁଛି, ସେପଟ ହଉଛି ମହିଳା ଲାଇନ। ସେପଟ ଏଇଟା ହଉଛି ପୁରୁଷ ଲାଇନ, ସେପଟ ହଉଛି ମହିଳା ଲାଇନଟା। ଆମର ପାର୍ଟିସନ କରାହେଇଛି। ସ୍ତ୍ରୀ ଲୋକ ପୁରୁଷ ଲୋକ ଅଲଗା ଅଲଗା ଖାଇବେ।
ସମସ୍ତ ସ୍ୱେଚ୍ଛାସେବୀ ଭାଇ ଯେଉଁମାନେ
ବଜାର କେତେ ଜଣ କଣ ରୋଷେଇଆ କଣ କେମିତି ପଢିଛନ୍ତି, କଣ କରିଛନ୍ତି, ସବୁ ତ ଜାଣିବା ଡିଟେଲ୍ସ। ଭକ୍ତମାନଙ୍କ ପାଇଁ ଚାଲିଛି ଆୟୋଜନ। ଦେଖିପାରୁଥିବେ କି କ୍ୱାଲିଟିର ରୋଷେଇ ଚାଲିଛି। ଭାଇ, ଏଠି କେତେ କଣ ଭକ୍ତ ଖାଉଛନ୍ତି?
ଏଠି ମାନେ ହିସାବ ନାହିଁ ତାର, ହଜାର ହଜାର ଭକ୍ତ ଖାଉଛନ୍ତି ଏଠି ନା।
ରୋଷେଇ କେତେ କଣ ହଉଛି?
ରୋଷେଇ ସକାଳେ 8 କୁଇଣ୍ଟାଲ, ରାତିରେ 10 କୁଇଣ୍ଟାଲ, ଏଇ ଟାଇପର ଚାଲିଛି ନା ସବୁ।
10 କୁଇଣ୍ଟାଲ ଚାଉଳ।
ପରିବା 25ରୁ 30 ପଟ ପରିବା ଠେକୁଛି କୁଇଣ୍ଟାଲ।
ଏଇଟା ମାନେ କେତେ ବର୍ଷ ହେଲା ଚାଲୁଛି?
ଆଜିକି 6 ବର୍ଷ ହେଇଗଲା, ଆଜିକି 6 ବର୍ଷ।
ଆଜି 6। ଦାନ କଣ କେମିତି ରହୁଛି?
ଦାନ ମାନେ ପ୍ରତି ଗାଁର ହେଇଛି, 5 ଖଣ୍ଡ ଗାଁର 3 ଦିନ 1000 2 କୁଟା ଚାଉଳ।
କୋଉ କୋଉ ଗାଁ?
ବ୍ରହ୍ମଟିକ୍ରି, ତରପୁରାଇପୁର, ଖଣ୍ଡିଆପାଟ, ଭୀମପୁର, ରାୟପୁର। ହଁ, ଇଏ କରିକି।
ଆଉ ଆମ ଯୋଉ ଆନନ୍ଦ ବଜାର କୋଉ ଟାଇମରେ କଣ ଚାଲୁଛି?
ଆନନ୍ଦ ବଜାର 7:30 କତରୁ ଖୋଲା ରହୁଛି, 11:30 ପର୍ଯ୍ୟନ୍ତ।
ଦିନରେ?
ଦିନରେ ହଉଛି 12:30 କତରୁ 4:30 ପର୍ଯ୍ୟନ୍ତ ଖୋଲା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭଣ୍ଡାର ଘରେ। ଆଉ ଭଣ୍ଡାର ଘରେ ଦେଖିବା କଣ କେମିତି ଆୟୋଜନ ଚାଲିଛି। ଦେଖିପାରୁଥିବେ କି କ୍ୱାଣ୍ଟିଟିର ଜିନିଷ ଅଛି ଏଠି। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଜିନିଷ ଅଛି।
ସିଆଡ଼ୁ ଓଜନ ଯୋଉ ମାଲ ଆଉଛି ଆମର ପରିବା ପତ୍ର ହାଣିଦେବ, ସେ ଓଜନ ହେଇକି ରହୁଛି।
ଡେଲି କଣ କେତେ ସରଘରକୁ ଆସୁଛି, ଡେଲି କଣ କେତେ ଯାଉଛି?
ସେମିତି କହିହେବନି, କେତେବେଳେ 4, କେତେବେଳେ ହଁ, ସେମିତି କହିହେବ?
ଆସୁଛି ବର୍ଷା।
ଲୋକ କେତେବେଳେ 5,000, କେତେବେଳେ 10,000, କେତେବେଳେ 4,000, କେତେବେଳେ 8,000, ସେମିତି କ'ଣ କହିହେବ?
ହରିହାଟ କୋଉଦିନ?
ହରିଆଟା ଆଜି କତିରୁ ଆରମ୍ଭ ହେଲା 4-5 ଦିନ।
4-5 ଦିନ। କେତେ ତାରିଖ ଲାଷ୍ଟ ରହୁଛି?
23 ତାରିଖ ଆମର ଶୁକ୍ରବାର ବଢ଼ିବ।
ଶୁକ୍ରବାର ଲାଷ୍ଟ ବଢିବ।
ପ୍ରଭୁ ଦିଅନ୍ତି ଯେ ଆମେ ଆନନ୍ଦ ବଜାରରେ ତାଙ୍କର ନୀଳାଚଳରେ ଆନନ୍ଦ ବଜାରରେ ପ୍ରସାଦ
ବର୍ଷା ପାଇଁ ବହୁତ ମାନେ ଆନନ୍ଦ ବଜାର
ପାଇଲା ପରି ଆଜି ମଧ୍ୟ ଏ ନବକୁଞ୍ଜ ମଣ୍ଡପରେ ଆମେ ସେମିତି ପ୍ରସାଦ ପାଇପାରୁଛନ୍ତି।
ପ୍ରକୃତରେ ଏଇଟା ଆନନ୍ଦ ବଜାର ହେଇଛି।
ଏହା ପ୍ରଭୁଙ୍କର କରୁଣା, ଏହା ପ୍ରଭୁଙ୍କର ଆମ ପ୍ରତି କରୁଣା, ସମସ୍ତଙ୍କ ପ୍ରତି କରୁଣା। କାରଣ ସେ ଏମିତି ବ୍ୟବସ୍ଥା କଲେ ଯେ ଆନନ୍ଦ ବଜାର ବାହାର କରିଦେଲେ, ସମସ୍ତେ ଗୋଟେ ଜାଗାରେ ଯିଏ ଯୋଉଠି ପାରିବ ବସିବ ତଳେ। ଆଉ ଏଇ ତ ପ୍ରଭୁର ମହିମା, ଆଉ ଏଇ ତ ଲୀଳା। ଆଉ ଆଚ୍ଛା ଭାଇ, ସେ ତୁଠ ଲାଇଟ୍ ଜଳିଲା କି? ତୁଠ ଲାଇଟ୍ ଜଳିଲା କି? ସେଠି କିଏ ଆମର ସେବାକିରି ଭାଇ ଅଛନ୍ତି? ଟିକେ ଟିକେ ଆପଣ ଦେଖନ୍ତୁ ସେ ଜଳିଲା କି ନାହିଁ, ନହେଲେ ଆମକୁ ଇନଫରମେସନ ଦିଅନ୍ତୁ।
ଯିବା ବର୍ତ୍ତମାନ ପ୍ରସାଦ ପାଇବା, ତାପରେ ଦେଖିବା। ଚାଲନ୍ତୁ, ବର୍ଷା ପାଗ ତ ବହୁତ ମାନେ ଖରାପ କରିଦେଇଛି।
ମା ମାନଙ୍କୁ ଅନୁରୋଧ, ତୁଠ ପାଖକୁ ଯୋଉମାନେ ଯାଉଛନ୍ତି ସେ ସାବଧାନରେ ଯିବେ। ଯଦି ଅନ୍ଧାର ହେଇଛି ଆପଣମାନେ
ପାଗ ବହୁତ ଖରାପ ଅଛି।
ଶ୍ରୀମଦ୍ ଭାଗବତ ଜଣାପଡୁଛି କୁଞ୍ଜ ମନ୍ଦିର ଭିତରେ ପଢାଯିବ। ତେଣୁ ଆପଣମାନଙ୍କୁ ସପ୍ରେମ ଅନୁରୋଧ, ଯୋଉମାନେ ଭାଗବତ ପଢିବା ପାଇଁ ଆସିଥିବେ ସେମାନେ କୁଞ୍ଜ ଭିତରେ ଯାଇ ସେମାନେ
ପ୍ରସାଦ ଦେଖନ୍ତୁ, ପ୍ରସାଦ ବଢିଆ ହେଇଛି ପ୍ରସାଦ,
ମା ମାନଙ୍କୁ ଅନୁରୋଧ, ଖାଇସାରିବା ପରେ ପତ୍ରଟା ସେ ପାଲ ଉପରେ ପକାନ୍ତୁ, ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ପ୍ରସାଦ ସେବନ ପରେ ପତ୍ରଟାକୁ ସେ ପାଲ ଉପରେ ପକାନ୍ତୁ।
ମସ୍ତ ହେଇଛି ପ୍ରସାଦ।
ଯୋଉ ମଝିରେ ଯୋଉ ପାଲ ବିଛା ହେଇଛି ହଳଦିଆ ପାଲ, ସେ ପାଲ ଉପରେ ରଖନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ, ଉଡାଉଡି କରିବ। ସେ ପାଲ ଉପରେ ରଖନ୍ତୁ,
ଆଜି ପାଗଟା ବର୍ଷା ହେଇଯାଇଛି।
ସେଇ ପାଲ ଉପରେ, ସେଇ ପାଲ ଉପରେ ରଖନ୍ତୁ, ସେଇ ପାଲ ଉପରେ। ଭଗବାନଙ୍କର ଇଚ୍ଛା। କୃଷ୍ଣ